ଲକ୍ ଡାଉନ୍ ରେ ମାତିଛନ୍ତି ପଥର ମାଫିଆ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ପାହାଡ଼ର ଅଗ୍ରଭାଗରେ ଏ ଗାଡ଼ିଟି କରୁଛି କ'ଣ? ଲୁଟ୍ ହେଉନି ତ ପଥର? ହେଲେ କିଏ ବା ହିସାବ ରଖୁଛି? ପ୍ରଶାସନ ସେପଟେ ଅମାନିଆକୁ ସାବାଡ଼ କରିବା ପାଇଁ ରାଜରାସ୍ତାରେ, ଆଉ ଏପଟେ ମାଫିଆ ଆରାମରେ ପଥର ଲୁଟ୍ କରୁଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ମାଣ୍ଡୁକା ପାହାଡ଼ର ଦୃଶ୍ୟ। ଲକଡାଉନର ଫାଇଦା ନେଇ ଖୁଲମଖୁଲା ଚାଲିଛି ବେଆଇନ ପଥର ଚାଲାଣ। ଆମେ ପ୍ରଥମେ ଫରେଷ୍ଟର ଶଶିଭୂଷଣ ବେହେରା ଏବଂ ପରେ ତହସିଲଦାରଙ୍କୁ ଯୋଗାଯୋଗ କରିବାରେ କ'ଣ କହୁଥିଲେ ଶୁଣନ୍ତୁ।
ହିଲ୍ ଟପ୍ରେ ଯୋଉ ଇଏ ଯୋଉ ପଥର।
ସାର୍, ହିଲ୍ ଟପ୍ରେ ଗାଡ଼ି ଅଛି, ସାଉଣ୍ଡ ଶୁଭୁଥିଲା, ମୁଁ ଦେଖିଲି, ଠିଆ ହେଲି ଏଠି, ଆପଣଙ୍କୁ ହିଁ କଲ୍ କଲି।
ଆଚ୍ଛା, ହଉ, ଠିକ୍ ଅଛି।
ରଖିବେ ସାର୍ ଆପଣ? ଆଜ୍ଞା ସାର୍, ଏପଟେ ଯୋଉ ଆମର କଳାଶ୍ରୀ ଗୋପାଳପୁର ପଟେ ଯୋଉ ରାସ୍ତା ଅଛି, ଆଉ ସେଇପଟେ ଆସିଲେ ଗାଡ଼ିଟା ସିଧା ଦେଖାଯାଉଛି ଉପରକୁ।
ହଉ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍। ସାର୍, ଗାଡ଼ି ପଠେଇଲେ?
କୋଉଠି?
ଆଜି ମୁଁ ଫୋନ୍ କରି କହିଥିଲି ଆପଣଙ୍କୁ ପୂର୍ବରୁ।
ହଁ, ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ ପଠେଇଛି। ଆମର ଯିବା ଦରକାର ନା, ସେ ଖାଇବେନି ପିଇବେନି, ପଳେଇବେ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ଟିକେ ଆମର ତହସିଲଦାର ସାର୍ଙ୍କୁ କହିଦିଅନ୍ତୁ ହେଲା, ତହସିଲଦାର I ସାର୍ଙ୍କୁ କହିଦିଅନ୍ତୁ ହେଲା, ସେ ଆମକୁ ଯଦି ନେଇକି ଯିବେ ସାଙ୍ଗରେ ତାହେଲେ ଆମେ ଯିବୁ, ବୁଝିଲେ ନା?
ଆଚ୍ଛା ସାର୍, ଠିକ୍ ଅଛି।
ଆଜ୍ଞା।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।